ସ୍କୁଲ ପରିସରରେ ଲଜ୍ଜା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ମା କେନ୍ଦ୍ରାପଡ଼ା ଜିଲ୍ଲା ସିଡବ୍ଲ୍ୟୁସିଙ୍କ ନିକଟରେ ଲିଖିତ ଭାବରେ ଅବଗତ କରିଛନ୍ତି। ସିଡବ୍ଲ୍ୟୁସି ଅବଗତ ହେବା ପରେ ଘଟଣାକୁ ଗୁରୁତର ସହ ନେଇଥିବା ବେଳେ ସମ୍ପୃକ୍ତ ସ୍କୁଲକୁ ଯାଇ ଘଟଣା ତଦନ୍ତ ଆରମ୍ଭ କରିଛି। ସିଡବ୍ଲ୍ୟୁସିର ତଦନ୍ତ ପରେ ରାଜକନିକା ପୋଲିସ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିବା ସହିତ ଏ ଘଟଣାରେ ସ୍କୁଲର ଜଣେ ମହିଳା ସହାୟିକାଙ୍କ ସହିତ 3 ଜଣ ଶିକ୍ଷକଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏନେଇ ସ୍କୁଲ ଅଧ୍ୟକ୍ଷଙ୍କ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ଚତୁର୍ଥ କ୍ଲାସରୁ ସପ୍ତମ କ୍ଲାସ ପର୍ଯ୍ୟନ୍ତ ସାଙ୍ଗେ ଲାଗିଛନ୍ତି। ତାକୁ କଣ ନା ଫାଷ୍ଟ ଜଣେ ଧମକେଇଛି କି ଚନ୍ଦନ କୁମାର ପୃଷ୍ଟି, ସେ ଧମକେଇଛି କି ତୋତେ ତୁ ଚାଲେ। ତାକୁ ପଠେଇଛନ୍ତି ମୀନା ମିସ୍ ଆଉ ରଶ୍ମି ସାର୍, ଧମକେଇକି ପଠେଇଛନ୍ତି କି ତୋତେ ସାର୍ ଡାକୁଛନ୍ତି। ତାକୁ ଡାକିକି ଚନ୍ଦନ ସାର୍ ଆଗେ ନେଇଛନ୍ତି। ନେଇକି ସାଇନ୍ସ ଲ୍ୟାବରେ ସେ ଯୋଉ କ୍ୟାମେରାରେ ଆଗେ ତାଙ୍କର ଯେତେବେଳେ ମାନେ ଶାରୀରିକ ସମ୍ପର୍କ ରଖନ୍ତି, ସେତେବେଳେ କ୍ୟାମେରାରୁ ତାର କାଟି ଦିଅନ୍ତି। କାଟି ଦେଇକି ତାପରେ ତାକୁ ଡାକିକି ନିଅନ୍ତି। ନେଇକି ସେଠି ମାନେ ଚନ୍ଦନ ପୃଷ୍ଟି ଯେ ସିଏ ନେଇକି ତା ସାଙ୍ଗରେ ମାନେ ଏଇଭଳିଆ ଶାରୀରିକ ସମ୍ପର୍କ ରଖେ। ତାପରେ କଣ ନା ଯୋଉ ଇଏ ରଶ୍ମି କୁମାର ରାଓ, ସିଏ ପିଅନ ଇଏରେ ଅଛି, ସିଏ ବି ସେଇଭଳିଆ ନେଇକି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖନ୍ତି। ତାପରେ ବିଶ୍ୱରଞ୍ଜନ ସାହୁ, ସିଏ ବି ତା ସାଙ୍ଗରେ ଏଇଭଳିଆ ସମ୍ପର୍କ ରଖନ୍ତି, ଶାରୀରିକ ସମ୍ପର୍କ। ତାକୁ ଧମକେଇକି କି ମାଷ୍ଟର ତାଙ୍କୁ ପଠାନ୍ତି। ସେ ତଳକୁ ଯେତେବେଳେ ଯାଆନ୍ତି, ସେ ସେଡି ପାଖରେ ସେ ସାଇନ୍ସ ଲ୍ୟାବ୍ ଅଛି, ସେଇଠି ତାକୁ ନେଇକି ଏଇଭଳିଆ କରନ୍ତି। ଏଇଭଳିଆ ତା ସାଙ୍ଗରେ ବହୁତ ଥର କରିଛନ୍ତି। କିନ୍ତୁ ତାକୁ ଧମକାନ୍ତି କି ତୋ ଭାଇ, ଛୋଟ ଭାଇଟେ ପଢୁଛି, ତାକୁ ମାରିଦେମୁ ଜୀବନରୁ, ତତେ ମାରିଦେମୁ, ଏଇଭଳିଆ ତାକୁ ଧମକାନ୍ତି। ଧମକେଇକି ତା ସାଙ୍ଗରେ ଏଇଭଳିଆ ଇଏ କରନ୍ତି। ମତେ ଏଇ ଜାନୁଆରୀ 14ରେ ମତେ କହିଲେ, କାନ୍ଦୁଥିବାର ଦେଖିକି ମୁଁ ତାକୁ ପଚାରିଲି କି କଣ ହେଇଛି କହ ଧନ। ସିଏ ମତେ ସବୁ କଥା କହିଲା, ମାମା ଏଇଭଳିଆ ଇଏ ହେଇଛି, ଏଇଭଳିଆ କଣ ହେଇଛି କହିଲା। ଯେମିତି ମୁଁ ଅଛି ସେଇଆକୁ ତାଙ୍କ ସାର୍ଙ୍କୁ ଯାଇ ପଚାରିନି କି ସାର୍ ଆପଣ ଟିଚର ନା କଣ, ଗୋଟେ ଗୁରୁ ହେଇକି ଏଇଭଳିଆ କଣ ଏସବୁ କରୁଛ? ଯେମିତି କହିଛି, ସିଏ ମତେ କଣ ନା କହିଲେ, ତମେ ହଉଛି ପ୍ରିନ୍ସିପାଲକୁ ଜଣେଇଛ? ମୁଁ କହିଲି ନା, ଜଣେଇନି। ତାପରେ ସେ ଫଙ୍କସନ ହଉଥିଲା ସେତେବେଳେ, ଆଉ ଜଣେଇ ହେଲାନି। ନମସ୍କାର କରିଛି ଯାଇ ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ ବ୍ୟସ୍ତ ଥିଲେ, ମୁଁ ଆଉ କହିପାରିଲିନି। ତାପରେ ମୁଁ ସବୁ କଥା ଝିଅ କତିରୁ ଶୁଣିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ସ୍କୁଲ ଏଇ ସାଥେ ପଠେଇଲା ମାନେ ଛୁଆଙ୍କ ପ୍ରତି ବିପଦ ଅଛି, ଆଉ ମୁଁ ଛୁଆଙ୍କୁ ଆଉ ପଠେଇନି। ତାଙ୍କ ପ୍ରିନ୍ସିପାଲ ଶୁଣିଲେ, ସେ ମାଷ୍ଟର ଯେମିତି ଯାଇ କହିଛି, ପ୍ରିନ୍ସିପାଲ ମତେ ଡକେଇଲେ ଫୋନ କରିକି। ମୁଁ କହିଲି ନା, ମୁଁ ଏଇସା ଯାଇପାରିବିନି, ମୁଁ କାଲିକି ଯିମି। କହିଲେ ନା, ଝିଅକୁ ନେଇକି ଆସ। ଝିଅକୁ ନେଇକି ଗଲା ପରେ ସିଏ କଣ କଲେ ନା କହିଲେ ଆମେ ଦି ଜଣ କଥା ହବା ଇଏରେ ସେ ଷ୍ଟାଫ ସବୁ ବସିକି କଥାବାର୍ତ୍ତା, ମତେ ଇଆଡୁ ସିଆଡୁ କରିକି ସବୁ କହିଲେ, ବହୁତ ଖରାପ ବ୍ୟବହାର କଲେ। ଖରାପ ବ୍ୟବହାର କରିକି ମା କେମିତି ଜାଣିପାରିଲନି, ଇଏ କଲନି, ଦୁନିଆ ଇଏ, ତମେ ମିଛରେ ବଦନାମୀ କରୁଛ, ଇଏ କରୁଛ, ସେ କରୁଛ, ମାନେ ଏଇଭଳିଆ ସବୁ। ମାନେ ସେ ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲ ଓଳାବର। ଏଇଭଳିଆ ସବୁ ଖରାପ କରିକି କହିଲେ। ମୋ ଝିଅକୁ ବି ନେଇଗଲେ ସେପଟ ରୁମକୁ, ଯୋଉ ପ୍ରିନ୍ସିପାଲ ରୁମକୁ ନେଇକି ସେଠି ଧମକେଇକି ତାକୁ ହଉଛି ଦୁନିଆ କଥା କହିଲେ, କାହିଁକି ସେ ସାରଙ୍କ ନାଁ କହୁଛୁ, କାହିଁକି ତାଙ୍କୁ ବଦନାମୀ କରୁଛୁ, ତାଙ୍କ ହଉଛି ସ୍ତ୍ରୀ ଅଛି, ତାଙ୍କ ବାପା ମରିଯିବ, ଏମିତି ସେମିତି ଏଇଭଳିଆ କରିକି କହିଲେ। ବହୁତ ଇଏ କରିକି ଧମକେଇକି କହିଛନ୍ତି। ପ୍ରିନ୍ସିପାଲ କହିଲେ ଆଉ ତମେ ଏବେ ଛାଡ ନା, ମୁଁ ହଉଛି ଯେତେବେଳେ କହିମି ତାପରେ ତମେ ଛାଡିବ ଛୁଆଙ୍କୁ। ବନ୍ଦ କଲେ। ମୁଁ କହିଲି ହଉ ଠିକ ଅଛି, କଣ ବୁଝାବୁଝି କରିବ କର। ତାପରେ ପୁଣି ଫୋନ କଲେ କି କଣ ବୁଝାବୁଝି କରିବା। ମୁଁ କହିଲି ମୁଁ ତ ଗନି, ଆପଣ ଡାକିଲେ, ଏଇଭଳିଆ ମୁଁ ଅପମାନ ହେଇକି ଆସିନି, ଆଉ କଣ ପାଇଁ ପୁଣି ଯିମି? ଆପଣଙ୍କ ଷ୍ଟାଫ ତ ମତେ ଇଆଡୁ ସିଆଡୁ କରିକି କହିଲେ, ମୋ କଥା ବି କେହି ବୁଝିଲେନି କି ସେ ଷ୍ଟାଫ ହେଇକି ବି ସୁଦ୍ଧା ସେ ଗୋଟେ ମାର କଥା ବୁଝିପାରିଲେନି, ମୋ ଛୁଆର କଣ ଇଏ ଅସୁବିଧା ହେଇଛି, ଆଉ କଣ ପାଇଁ ଯିମି? ଏ ଯୋଉ ଚାଇଲ୍ଡ ହେଲ୍ପ ଲାଇନ ସେଠିକି ଯାଇଥିଲେ, ସିଏ ଆସିଥିଲେ, ପଚରା ପଚରି କଲେ। ସେଠିକି ବି ସ୍କୁଲ ଯାଇଥିଲୁ, କଣ ବୁଝାବୁଝି କରିବା କଥା। ମୁଁ କହିନି ସେ ଯଦି ମୁହଁରେ ମାନିବେ ମୋ ଝିଅ ଏଇଭଳିଆ କରିଛନ୍ତି ବୋଲି, ତାହେଲେ ମୁଁ କିଛି କରିମି। ସିଏ ମିସ୍ କହିଲେ କି ଡଲି ମିସ୍ କହିଲେ କି ନା, ଏସବୁ ମୁଁ ହଉଛି କରିପାରିବି ନାହିଁ, ସେ ପ୍ରମାଣ କିଛି ନାହିଁ, ମୁଁ କରିପାରିବି। ମୁଁ ଯିଏ କରନ୍ତି ସେ କଣ ପ୍ରମାଣ ହଉଛି କିଛି ରଖନ୍ତି କି? ମୋ ଝିଅକୁ ନ୍ୟାୟ ଦରକାର। ଯୋଉ ଭଳିଆ ମୋ ଝିଅକୁ ସେ ହଉଛି ଝିଣିକି ଖାଇଛନ୍ତି, ସେଇଭଳିଆ ସେଗୁଡା ମରିବା ଦରକାର। ପୋଲିସରେ ତ ଏଇ ଆମେ ସେଇଠି ତ ଏଫଆଇଆର କରୁଛୁ, ଆଉ ପୋଲିସ କତିକି ଗଲେ ବି ଆମର କିଛି ନାହିଁ ନା। ଦୋଷୀ ଦଣ୍ଡ ପାଇବା ଦରକାର। ଏଇଭଳିଆ ବହୁତ ମାନେ ଲୋକଙ୍କୁ ଏଇଭଳିଆ ଇଏ କରୁଛନ୍ତି, ମୋ ଝିଅକୁ ବହୁତ ଇଏ କରୁଛନ୍ତି। ମୋ ଛୋଟ ଝିଅଟା, ମୁଁ କେତେ ବିଶ୍ୱାସ କରିକି ସେ ସ୍କୁଲକୁ ପଠେଇଥିଲି, କିନ୍ତୁ କଣ ଇଏ ହେଲା? ସ୍କୁଲରେ ଛୁଆ କୁଆଡେ ଯାଉଛି, କଣ କରୁଛି, ଆପଣ ଏତେ ପିରିୟଡ କରୁଛ, ତା ଦ୍ୱାରା ତମେ ଜାଣିପାରୁନା କଣ?
କ'ଣ ହଉଛି, କ'ଣ ନାହିଁ, ଗୋଟେ ଛୁଆ କୋଉଠିକି ଯାଉଛି, କ'ଣ କରୁଛି,